ଆପଣଙ୍କର ଯଦି ଇଚ୍ଛା ଶକ୍ତି ଦୃଢ଼ ରହିଛି, ତାହେଲେ ଯେତେ ବଡ଼ ଅସୁବିଧା ଆସୁ, ଯେତେ ବଡ଼ କାମ ହେଉ, ତାକୁ ଆପଣ ସହଜ ଭାବେ ପୂର୍ଣ୍ଣ କରିପାରିବେ। ଏମିତି ଅନେକ ଗାଥା ଅଛି। ତାରି ଭିତରେ ସିଧାସଳଖ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି କୁମାର ବିଶ୍ୱରଞ୍ଜନ, ଯିଏକି 182 ନମ୍ବର ର୍ୟାଙ୍କରେ IAS ପାଇଛନ୍ତି। ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆଜି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା କି ଓଡ଼ିଆମାନେ ଯେଉଁ ର୍ୟାଙ୍କ ବାହାରିଛି, ଆଇଏସ୍ର ର୍ୟାଙ୍କ ବାହାରିଛି, ସିଭିଲ୍ ସର୍ଭିସର ର୍ୟାଙ୍କ ବାହାରିଛି, ସେଥିରେ ଓଡ଼ିଆମାନେ ପୁଣି ଥରେ ବାଜିମାତ କରିଛନ୍ତି। ତାରି ଭିତରେ ମୋ ସହ ଯୋଡ଼ି ହେଇଛନ୍ତି କୁମାର ବିଶ୍ୱରଞ୍ଜନ, ଯାହାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି। କାରଣ ତାଙ୍କ ପରିଶ୍ରମ ଫଳ ନୁହଁ, ଫୁଲ୍ ପରିବାରର ପରିଶ୍ରମ ଫଳ ସିଏ ଆଜି ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ତାଙ୍କ ପରିବାରର ସମସ୍ତଙ୍କର ମାନ ସମ୍ମାନକୁ ସେ ଟେକ ରଖିଛନ୍ତି ଏବଂ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ସିଧାସଳଖ ଯିବା। ବିଶ୍ୱରଞ୍ଜନ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ବହୁତ ଢେର ଶୁଭେଚ୍ଛା ଜଣେଇବି କି ଆଜି ଆପଣ କେତେ ଖୁସି ଅଛନ୍ତି? ଇଏ ଖୁସି ର ପଛପଟର ରହସ୍ୟ କ'ଣ? କାହାକୁ ଆପଣ ସିଧାସଳଖ କହିବେ କି ଆଙ୍କରି ପାଇଁ ଆପଣ ଆଜି ସକ୍ସେସର ପାହାଚ ଚଢ଼ିଲେ?
ଖୁସି ବହୁତ ଅଛି। ଗୋଟେ ବର୍ଷ ପରେ ଯେତେବେଳେ ପରିଶ୍ରମର ଫଳ ମିଳେ, ବହୁତ ଖୁସି ଲାଗେ। ଆଉ ସେଇଟା ଯେତେବେଳେ ସକ୍ସେସ୍ ମିଳେ ତ ଆହୁରି ଖୁସି ଦ୍ୱିଗୁଣିତ ହେଇଯାଏ। ଆଉ ପରେ ସଫଳତାର ଶ୍ରେୟ ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ଆଉ ତାଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହେଁ। ପରେ ମୋର ପରିବାର ବର୍ଗ, ମାତା ପିତା, ବନ୍ଧୁମାନେ, ଯେଉଁମାନେ ମୋତେ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି ଯେ ତମେ ନିଶ୍ଚିତ କରିପାରିବ, ତମେ ଲାଗ, ସେମାନଙ୍କୁ ଦେବି। ଆଉ ତା ଉପରେ ତମର ପରିଶ୍ରମ, ଯେତେ ପରିଶ୍ରମ କରିବେ ସେଇ ଅନୁସାରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ।
ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ଆପଣ କିଏ ପ୍ରଥମ ସୂଚନା ଦେଲେ ନା ଆପଣ ନିଜ ର୍ୟାଙ୍କ ଖୋଜିଲେ? କେମିତି ଜାଣିଲେ ଆପଣ କି ଆପଣଙ୍କର 182 ନମ୍ବର ର୍ୟାଙ୍କରେ ଆପଣ ପାଇଛନ୍ତି ବୋଲି?
ଆଉ ମୋର ଜଣେ ସାଙ୍ଗ ଯିଏ ସର୍ଭିସେସରେ ଅଛନ୍ତି, ସେ ମୋତେ ଫୋନ୍ କରି ଜଣେଇଲେ।
ଆଚ୍ଛା, ଯେତେବେଳେ ପ୍ରଥମ ଖବର ଆପଣ ପାଇଲେ, କେତେ ଖୁସି ହେଲେ? ସେଇ ମୁହୂର୍ତ୍ତ କଥା କୁହନ୍ତୁ।
ସେଇ ମୁହୂର୍ତ୍ତ ବର୍ଣ୍ଣନା କରିବା ବାହାରେ, ବର୍ଣ୍ଣନାତୀତ, ବହୁତ ଖୁସି ଲାଗେ।
କେତେ ସମୟ ପଢ଼ନ୍ତି, କେତେ ସମୟ ନିଜକୁ ପ୍ରିପେୟାର କରୁଥିଲେ ଆଗରୁ?
ମୁଁ ଯେତେବେଳେ ଏକ୍ଜାମ୍ ପାଖାପାଖି ଥାଏ, ପ୍ରାୟ 10ରୁ 12 ଘଣ୍ଟା ହେଇଯାଏ, ଯାହାକି ମୋଷ୍ଟଲି ବର୍ଷର 7-8 ମାସ ଏ ପରୀକ୍ଷା ପାଇଁ ଦେବାକୁ ପଡ଼େ। ଆଉ ତା ଛଡ଼ା ଦିନକୁ 4-5 ଘଣ୍ଟା ଦିଏ।
ଆଉ ଟିକେ ର୍ୟାଙ୍କ ଉପରକୁ ହେଇଥିଲେ ଆହୁରି ବେଶୀ ଖୁସି ଲାଗିଥାନ୍ତା?
ସଫଳତା ତ ରିଲେଟିଭଲି ଯାହା ହୁଏ, କିନ୍ତୁ
ଏଇଟା ଆପଣଙ୍କ ପ୍ରଥମ ଚେଷ୍ଟା, ପ୍ରଥମ ସଫଳତା?
ନା, ଏଇଟା ମୋର ତୃତୀୟ। ଲାଷ୍ଟ ଇୟର୍ ବି ମୋର 391 ର୍ୟାଙ୍କ ଥିଲା। ଏଇଟା ଥାର୍ଡ଼ ଆଟେମ୍ପ୍ଟ।
ଥାର୍ଡ଼ ଆଟେମ୍ପ୍ଟ, କିନ୍ତୁ ହାରି ନଥିଲେ। ମନରେ ଇଚ୍ଛା ଥିଲା କି ମୁଁ ନିଶ୍ଚିନ୍ତ ଆଉ ଟିକେ ର୍ୟାଙ୍କ ଉପରକୁ ଯିବି, ଆଉ ଆଜି ର୍ୟାଙ୍କ ଉପରକୁ ବି ପହଞ୍ଚିଲେ।
ହଁ, ନିଶ୍ଚିନ୍ତ ଭାବରେ।
ଯେଉଁ ପିଲାମାନେ ପ୍ରଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଉପଦେଶ କ'ଣ ଦେବେ? ଯଦି ସେମାନେ ଫେଲ୍ ବି ହେଇଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଇଆ ଉପଦେଶ ଦେବି ଯେ ତମ ବିଫଳତାରେ ଭାଙ୍ଗି ପଡ଼ନି। ଏଇଟା ଗୋଟେ ଲମ୍ବା ପ୍ରୋସେସ୍। ଜଣେ ସିନିୟର ଅଫିସର ଡେସ୍କ୍ରାଇବ୍ କରିଥିଲେ ଯେ ଏଇଟା ଗୋଟେ ମାରାଥନ୍, ଏଇଟା 100 ମିଟର ସ୍ପ୍ରିଣ୍ଟ ନୁହେଁ। ତେଣୁ ଆଜି ସଫଳତା ମିଳିନି, ନିଜର ଯେଉଁ ଭୁଲ ଅଛି ଆନାଲାଇଜ୍ କର, କେଉଁଠି ଭୁଲ ହେଲା, ସେଇଟାକୁ କେମିତି ଠିକ୍ କରିବ, ଆଉ ନେକ୍ସଟ ଆଟେମ୍ପ୍ଟ ଆହୁରି ଜୋରଦାରରେ, ଆହୁରି ଅଧିକା ପରିଶ୍ରମ କରିଦେବ।
କେଉଁ ବୁକ୍ ସବୁ ବେଶୀ ଫଲୋ କରୁଥିଲେ? କେଉଁ ଅଥରମାନଙ୍କର ବୁକ୍ ସବୁ ବେଶୀ ଫଲୋ କରୁଥିଲେ?
ବୁକ୍ସ ସେମିତି ଜେନେରାଲ ଲିଷ୍ଟ ଅଛି, ଆପଣ ନେଟ୍ରେ ପାଇଯିବେ। ସମସ୍ତ ଟପର ମାନେ ପ୍ରେସକ୍ରାଇବ୍ କରନ୍ତି ବହୁତ book list, general book list କିଛି।
ଆଚ୍ଛା, ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଖକୁ କି ଆଜି ଖୁସିର ମାହୋଲ ଅଛି, କିନ୍ତୁ ଯଦି ପୁରୁଣା ଦିନ କଥା ମନେ ପକାଇବା, ଯେଉଁ ବାପା ମାଆଙ୍କ କଥା ପଡ଼େ, କହନ୍ତି କି ବାପା ମା ଜନ୍ମଠାରୁ ମୃତ୍ୟୁ ଯାଏଁ ଆପଣମାନଙ୍କ ସହିତ ରହିଛନ୍ତି, ବାପା ମା ଯାହାର ଅଛନ୍ତି ତାପରେ ସବୁ କିଛି ଅଛି। ତେବେ ସେଇ ବାପା ମା ଯେଉଁ କଷ୍ଟ କରି ଆପଣ ମଣିଷ କରୁଥିଲେ, କେମିତି କିଛି ଦିନ ଅଛି ଯେଉଁ ଆଜି ଯେଉଁ ଖୁସିଟା, ସେ ଦିନ କଥା ମନେ ପଡ଼ିଲେ ଆପଣଙ୍କୁ ବହୁତ ଖୁସି ଲାଗେ, ଯାହା ହଉ ଏମିତି ବାପା ମା ମୋତେ ମଣିଷ କରିଥିଲେ, ଆଜି ତାର ମୁଁ କିଛି ତାଙ୍କୁ ରିଟର୍ଣ୍ଣ କରିପାରିଛି?
ସେଇଟା ସବୁଦିନ ରହିବା ଦରକାର। ସବୁଦିନ ସବୁ ସମୟରେ ଆପଣ ତାଙ୍କୁ ତାଙ୍କର ଯେଉଁ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ସେମାନେ ଆପଣଙ୍କୁ ଯେଉଁ ବହୁତ କରୁଥିଲେ।
ପରିଶ୍ରମ ବାପା ମା କରୁଥିଲେ ଆପଣ ମାଙ୍କି? କ'ଣ କରୁଥିଲେ?
ସେଇଟା ବର୍ଣ୍ଣନା କରିହେବନି। ମୁଁ ଦେଖିଛି ମାଆଙ୍କୁ ଦିନ ସକାଳ 6ଟାରୁ ରାତି 12ଟା ଯାଇ କାମ କରିବାର, ମଝିରେ 2-3 ଘଣ୍ଟା ବ୍ରେକ୍ ଥାଇପାରେ।
ସିଲେଇ କରନ୍ତି ସେ?
ବହୁତ ପରିଶ୍ରମ କରୁଥିଲେ।
ଯେତେବେଳେ ପରିଶ୍ରମ କରୁଥିଲେ, ଆପଣ ମନ ଗୋଟେ ଆନ୍ଦୋଳିତ ହେଉଥିଲା କି ମୁଁ ଦିନେ ଦିନେ ଏମିତି କିଛି କରିବି କି ମାଆଙ୍କୁ ଟିକେ ବ୍ରେକ୍ ଦେବି, ମା ଟିକେ ରେଷ୍ଟ ନେବେ?
ନିଶ୍ଚିନ୍ତ ଭାବରେ। ମାନେ ସେମାନେ କ'ଣ ପାଇଁ ପରିଶ୍ରମ କରୁଛନ୍ତି? ଆଉ ତାଙ୍କ ପିଲା କେମିତି ପାଠ ଭଲ ପଢ଼ିପାରିବେ, ଭଲ ଜାଗାରେ ପୋଜିସନରେ ପହଞ୍ଚିବେ। ତ ସେଇଟା ଯେତେବେଳେ ହେବ, ସେଇଟା ମୋର ଲକ୍ଷ୍ୟ ଥିବା ରହିବା ଦରକାର। ଲକ୍ଷ୍ୟ ଥିଲା ଯେ ତାଙ୍କର ପରିଶ୍ରମଟା ସଫଳ ହେବ ସେଦିନ।
ଆଜି ସଫଳ ହେଇଛି?
ସେଇ କଥା ସେମାନେ କହିବେ।
ଏବେ ମାଆଙ୍କୁ ଟିକେ ରେଷ୍ଟ ଦେବେ?
ସେମାନେ କହିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଶ୍ୱରଞ୍ଜନ, ଯାହାଙ୍କ ର୍ୟାଙ୍କ 182 ରହିଛି, କିନ୍ତୁ ତାରି ଭିତରେ ବାପା ମାଆଙ୍କ ଯେଉଁ କଷ୍ଟ ରହିଛି, ସେ କଷ୍ଟ ସେ ଛୋଟବେଳୁ ତାଙ୍କ ମନକୁ ନିଶ୍ଚିନ୍ତ ଆନ୍ଦୋଳିତ କରୁଥିଲା ଯେ କି ବଡ଼ ସେ ହେବେ ଏବଂ ତାଙ୍କ ମାଆଙ୍କୁ ରେଷ୍ଟ ଦେବେ। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଯେମିତି କହୁଥିଲେ, ଯେଉଁ ସିଲେଇ ମେସିନ୍ କଥା କହୁଥିଲେ, ଆକୁ ପ୍ରକୃତରେ ଏମିତି ପୁଅ ଜଗତରେ ବି ମିଳିବା ଅସମ୍ଭବ। ତେଣୁ ସେଟା ବଡ଼ କଥା ହେଉଛି, ଯେଉଁ ପୁଅକୁ ଛୋଟବେଳେ ତାକୁ ଫିଲ୍ ହେଇଛି କି ମା ବା ଦିନକୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଏଇ ସିଲେଇ ମେସିନ୍ରେ ପରିଶ୍ରମ କରି ତାଙ୍କୁ ମଣିଷ କରୁଥିଲେ, ଭଲ ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିଲେ, ସେଇ ମାଆଙ୍କୁ ଦିନେ ରେଷ୍ଟ ଦେବା ପାଇଁ ସିଧା ତାଙ୍କର ମାଆଙ୍କ ପାଖକୁ ଯିବା। ଆଖିରେ ଲୁହ ଅଛି, ସେ ଖୁସିର ଲୁହ। ତେଣୁ ସିଧା ପଚାରିବେ, ମାଉସୀ, କେତେ ଖୁସି ଅଛନ୍ତି ଆଜି? ଆଜି ଆଖିରେ ଲୁହ କ'ଣ ପାଇଁ?
ବହୁତ ଖୁସି ଅଛି।
ଆଜି ଆଖିରେ ଲୁହ କ'ଣ ପାଇଁ? ମୁଁ ଯେତେବେଳେ ପୁଅ ସହିତ କଥା ହେଉଥିଲି, ପୁଅ ମୁହଁରୁ ଆପଣଙ୍କ ବିଷୟରେ ଶୁଣିକି ଆପଣ ଟିକେ ଇମୋସନାଲ ହେଇଗଲେ କି?
ନାଇଁ, ସେମିତି କିଛି ନାହିଁ।
ପୁଅ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆଜି ତ ସଫଳତା ସେ ଆପଣଙ୍କୁ ସିଧାସଳଖ ଦେଇଛି କି ମୋ ମା କଷ୍ଟ କରୁଥିଲେ, 10-12 ଘଣ୍ଟା କଷ୍ଟ କରୁଥିଲେ, ଏବେ ତ ଆପଣଙ୍କୁ ରେଷ୍ଟ ମିଳିବ, କ'ଣ କହିବେ?
ହଁ, ରେଷ୍ଟ ମିଳିବ, ହେଲେ ଯେଉଁଟା ସଂସ୍ଥାଟା ଅଛି ସେଇଟା ଚାଲୁ ରଖିବା ପାଇଁ ଚାହୁଁଛୁ।
କଥା କହିବି ମାଉସୀ, ମୋ ସହିତ ଆସନ୍ତୁ। ଏଇଟା ହେଉଛି ଆପଣଙ୍କ ଛୋଟ ପରିବାର, ଏଇଟା ଆପଣଙ୍କ ଖୁସି ପରିବାର। ଦୁଇଟା ପୁଅ, କେମିତି ତାଙ୍କ ମଣିଷ କଲା ଭିତରେ କେତେ ଷ୍ଟ୍ରଗଲ୍ କରିଛନ୍ତି, କେତେ କଷ୍ଟ କରିଛନ୍ତି?
ବହୁତ କଷ୍ଟ କରିଛୁ, ବହୁତ ବି ପରିଶ୍ରମ କରିଛୁ, ଏମିତିକି।
ରୋଜଗାର କେମିତି ହୁଏ?
ରୋଜଗାର ମାଆଙ୍କ ଇଚ୍ଛାରୁ। ମା କିନ୍ତୁ ଆମକୁ ପାଖେ ପାଖେ ଆଶୀର୍ବାଦ ଅଛି ତାଙ୍କର, ଆଉ ବାପା ମାଆଙ୍କର ବି ଆଶୀର୍ବାଦ ଅଛି। ସେଥିପାଇଁ ଆମକୁ ଏତେ କଷ୍ଟଟା କଷ୍ଟ ଭଳି ଲାଗେନି, କାହିଁକିନା ବହୁତ କଷ୍ଟଟାକୁ ଆମେ ବହୁତ ସହଜରେ ଗ୍ରହଣ କରିନେଉ।
ପୁରୁଣା କଥା ମନେ ପକେଇବି, ପିଲାଙ୍କୁ ମଣିଷ କଲା ଭିତରେ ଆପଣ କେବେ ଏମିତି ହେଇଛି କି ଦିନକୁ ମାନେ ଖାଇବା ପାଇଁ ବି ଆପଣ ନିଜେ ନ ଖାଇ ଛୁଆଙ୍କୁ ପାଠ ପଢ଼େଇଥିବେ ପାଇଁ ଖର୍ଚ୍ଚ କରିଥିବେ ପଇସା, ନିଜେ ଭଲ ଶାଢ଼ୀ ନ ପିନ୍ଧି ପିଲାମାନଙ୍କ ପାଇଁ ଡ୍ରେସ୍ କିଣିଥିବେ, ଏମିତି ଦିନ ଆସିଛି ଆପଣଙ୍କ ଲାଇଫରେ?
ହଁ, ସେମିତି ଆସିଛି।
ସେତେବେଳେ କ'ଣ ସ୍ୱପ୍ନ ଦେଖିଥିଲେ ମୋ ପୁଅ ଆଇଏଏସ୍ ହେବ ଆଉ ମୋ ଦୁଃଖ ଦୂର ହେବ?
ନା, ସେମିତି ସ୍ୱପ୍ନ ଦେଖି, କିନ୍ତୁ ଭାବିଥିଲି ମୋ ପୁଅ ନିଶ୍ଚୟ ଦିନେ ବଡ଼ ମଣିଷଟିଏ ହେବ। ଛୋଟ ବେଳରୁ ଜଣା ପଡ଼ିଯାଇଥିଲା। ସେ ଯେତେବେଳେ ପ୍ରଥମ କ୍ଲାସ୍ରୁ ପଢ଼ୁଥିଲା, ଗାଁରେ ପାଠ ପଢ଼ୁଥିଲା, ସେତେବେଳ ଠାରୁ ବି ତାର ଟିକେ ଥିଲା, ମାନେ ସେଇଭଳିଆ।
ଦିନକୁ ଯେତେବେଳେ 12 ଘଣ୍ଟା 13 ଘଣ୍ଟା କଷ୍ଟ କରନ୍ତି, ସିଲେଇ କରନ୍ତି, ପାଦ କଷ୍ଟ ହୁଏ, ବିନ୍ଧେ, ଗୋଡ଼ କଷ୍ଟ ହୁଏ, ସେତେବେଳେ କ'ଣ?
କିଛି ନାହିଁ, କଷ୍ଟ ନାହିଁ, ଲାଗେନି ନା।
ପୁଅଙ୍କୁ ମଣିଷ କରିବାର ଦୃଢ଼ ଚିନ୍ତାଧାରା ଥିଲା।
ହଁ, ଥିଲା।
ଆଜି ଏଇ ଯେଉଁ ମେସିନ୍ ରହିଛି, ଏ ମେସିନ୍ ଆପଣଙ୍କ ପାଇଁ ସବୁ କିଛି। ତେବେ ଆଗାମୀ ଦିନରେ ଆକୁ ରେଷ୍ଟ ଦେବେ?
ନାଇଁ, ଏଇଟା ଚାଲୁ ରହିବ। ଆ ପାଇଁ ବି ଆଉ କେତେ ପରିବାର ଅଛନ୍ତି, ଖୁସିରେ ବି ଚଳିପାରୁଛନ୍ତି, ତେଣୁ ଚାଲୁ ରହିବାକୁ ଚାହୁଁ।
ତାଙ୍କ ବାପା ରହିଛନ୍ତି ମୋ ସହିତ, ମୁଁ ତାଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି, ଆଜି କେତେ ଖୁସି ଅଛନ୍ତି ଆପଣ?
ସେଇଟା ତ କହିବା ଭାଷାରେ କହିହେବାକୁ ନାହିଁ, ତେଣୁ ଈଶ୍ୱରଙ୍କର ଅପରାଧ ଯାହା।
ପୁଅକୁ ନେଇ ପୁରା ଗର୍ବ କରୁଛନ୍ତି, ଏମିତି ପୁଅ ସମସ୍ତଙ୍କୁ ମିଳୁ।
ଏଇଟା ତ ଯେକୌଣସି ବାପା ମା' ହେଲେ ବି ସମସ୍ତେ ଚାହିଁବେ ନିଜର ପୁଅ ପିଲାମାନେ ସେମିତି ଇଏ ହୁଅନ୍ତୁ, ଭଦ୍ର ହୁଅନ୍ତୁ କି ଇଏ ସର୍ଭିସ୍ ଯେକୌଣସି।
ର୍ୟାଙ୍କ ପାଇଲା 182 ର୍ୟାଙ୍କରେ, ଆପଣ ଖବର ପାଇଲେ ପୁଅ କୃତିକାର୍ଯ୍ୟ ହେଇଛି, ସକ୍ସେସ୍ ହେଇଛି, ଏତେବେଳେ କେତେ ଖୁସି ଲାଗିଲା?
ମାନେ ଭାଷାରେ କହିହେବା କଥା ନୁହେଁ।
ଆପଣ ସିଧାସଳଖ ଦେଖୁଥିଲେ ବିଶ୍ୱରଞ୍ଜନଙ୍କ ପରିବାର ସହିତ ଆମେ ଯେଉଁ ଆଲୋଚନା କରୁଥିଲୁ, ସିଧା ବିଶ୍ୱରଞ୍ଜନ ନିଜେ ବି କହିଛନ୍ତି, ଛୋଟବେଳୁ ସେ ଦେଖୁଥିଲେ ନିଜ ବାପା ମାଆଙ୍କ ଯେଉଁ କଠିନ ପରିଶ୍ରମ କରିବାର, ଏବଂ ସେଇ ସମୟରୁ ହିଁ ତାଙ୍କ ମନ ଆନ୍ଦୋଳିତ ହେଉଥିଲା କି ଦିନ ଆସିବ ସେ ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ନିଜ ବାପା ମାଆଙ୍କ ପାଇଁ କିଛି ସକ୍ସେସ୍ ଆଣିବେ, ଯାଇ ସେମାନେ ଟିକେ ରେଷ୍ଟ ପାଇବେ। ଆଉ ଆଜି ସେ ସମୟ ଆସିଛି, ସେ ସକ୍ସେସ୍ ପାଇଛନ୍ତି ଏବଂ ତାଙ୍କର ସବୁ ସକ୍ସେସ୍ ପଛର ସେ ଦେଇଛନ୍ତି ତାଙ୍କ ନିଜ ବାପା ମାଆଙ୍କୁ ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ନୂଆ ଜେନେରେସନ୍ ଯେଉଁମାନେ ସବୁ ନୂଆ ପିଢ଼ି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ବି ପାଇଁ ବି ଗୋଟେ ଭଲ ଉପଦେଶ ଦେଇଛନ୍ତି କି ଲାଇଫ୍ରେ ଫେଲ୍ ହେବା, ଫେଲର ହେବା ଏଣ୍ଡ ପାର୍ଟ ନୁହେଁ। ଲାଇଫ୍ ହେଉଛି ଗୋଟେ ମାରାଥନ୍, ଆଉ ମାରାଥନରେ ଦୌଡ଼ିବାର ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ କନକ ନ୍ୟୁଜ୍।